ହାଏ, ସୋନୁ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସକାଳ 10ଟା ହେଲାଣି। ମୁଁ ଗାଧୁଆ ପାଧୁଆ ସାରି, ଠାକୁର ପୂଜା ସାରିକି, ବହୁତ ଗୁଡ଼ାଏ ଲୁଗା ଥିଲା, ତାକୁ ସଫା କଲି। ଶୁଖେଇ ନାହିଁ, ଛାତ ଉପରେ ଯାଇ ଶୁଖେଇବି। ମୁଁ ଆଗେ ବ୍ରେକଫାଷ୍ଟ କରିନିଏ, ତାପରେ ସକାଳେ ଜଳଖିଆ କ'ଣ କ'ଣ ଖାଇବି ଦେଖନ୍ତୁ। ସକାଳେ ଜଳଖିଆ, ମୁଁ ସବୁବେଳେ ସକାଳେ ବ୍ରେକଫାଷ୍ଟ କରେନି। କେତେବେଳେ କେମିତି ଭୋକ ଲାଗିଲେ, ତା ଆଗ ଦିନ ନ ଖାଇଥିଲେ ମୁଁ ବ୍ରେକଫାଷ୍ଟ ଖାଏ ସକାଳେ। ଦେଖନ୍ତୁ, ପରଟା ଆଉ ଛେନା ଚିନି। ଭଲ ଭାବରେ ଦେଖାଇ ଦେଉଛି, ଦେଖନ୍ତୁ। ଛେନା ଭଲ ଭାବରେ ଚକୁଡ଼ି ନେବି, ଚିନିରେ ଛେନାକୁ ଗୋଳେଇ ନେବି। ଏ ପରଟା ଭଜା ଭାଜିଥିଲି, ପୁଅ ଖାଇଲା, ସ୍କୁଲକୁ ଟିଫିନ୍ ନେଲା। ଆଉ ମୁଁ ଭଜା ଭଲ ଲାଗିଲାନି, ମୁଁ ଛେନା ଆଉ ଚିନିରେ ଲଗେଇକି ଖାଇବି। ଦେଖନ୍ତୁ, ମୁଁ ବ୍ରେକଫାଷ୍ଟ କରିନିଏ, ତାପରେ ଲଞ୍ଚ ପାଇଁ କ'ଣ କ'ଣ ରୋଷେଇ କରିବି ଆପଣମାନଙ୍କ ସହିତ ସେୟାର କରିବି। ବ୍ରେକଫାଷ୍ଟ, ବହୁତ ଭୋକ ବି ଲାଗିଲାଣି, କାଲି ଖିଆ ହେଇନି। ମୁଁ ବ୍ରେକଫାଷ୍ଟ କଲି, ଲୁଗା ଶୁଖେଇକି ଆଇଲି ଛାତ ଉପରେ। ଏତିକି ଝାଳ, ଝାଳରେ ବୁଡ଼ିଗଲି ପୁରା। ଭାତ ବସେଇ ଦେଇଛି, ତାପରେ ଭେଣ୍ଡି ଗୋଟା ଭାଜିବି ଆଉ କଲରା ଗୋଟା ଭାଜିବି। ମସଲା ଦେଇକି କାଟିକି ରଖୁଛି, ଭେଣ୍ଡି ଗୋଟା ଭାଜିବି ବୋଲି, ଆଉ କଲରା ରଖିଛି, ଭାଜିଦେବି। ଆଉ ଚାଲନ୍ତୁ, ମୁଁ ଦେଖେଇବି, ଅଳ୍ପ ଅଳ୍ପ କ'ଣ କରୁଛି ଦେଖେଇଦେବି। ଆଉ କିନ୍ତୁ ଭାତ ବସେଇ ଦେଇଛି, ଭେଣ୍ଡି କାଟିକି ରଖିଛି, କଲରା ବି କାଟିନେବି। ସବୁ କାଟି ନେଲି। ଦେଖନ୍ତୁ, ଭେଣ୍ଡିକି ଏମିତି ଚିରା ମାରି ନେଇଛି, କଲରାକୁ ବି କରିଦେଇଛି। ଏବେ କଲରାକୁ ଟିକେ ପାଣି ଦେଇକି, ଲୁଣ ହଳଦୀ ଦେଇକି ସିଝେଇ ଦେବି। କଢ଼େଇରେ ପାଣି ଦେଇଦେଇଛି, ଏବେ କଲରା ଦେଇଦେବି। ପାଣିରେ ଅଳ୍ପ ହଳଦୀ ଦେଇଦେବି। ଲୁଣ, କଭର୍ କରିନେବି। ଯେତେ ସମୟ ଏଠି କଲରା ସିଝୁଛି, ମୁଁ ଗୋଟା ଭଜା ମସଲା ତିଆରି କରିନେଉଛି। ଦେଖନ୍ତୁ, ମୁଁ କ'ଣ କ'ଣ ମସଲା ନେଇଛି: ରସୁଣ, ପିଆଜ, ସୋରିଷ ଆଉ ଜିରା। ଅଦା ଦେବିନି, ଅଦା ଦେଲେ ଭଲ ଲାଗିବନି। ଦେଖନ୍ତୁ, ଫାଇନ୍ ପେଷ୍ଟ କରିନେଇଛି ମୁଁ ପୁରା। ୟାକୁ ମୁଁ ଗୋଳେଇ ନେବି ଲୁଣ, ହଳଦୀ ଆଉ ଲଙ୍କା ଦେଇକି, ଲଙ୍କା ପାଉଡ଼ର ଦେଇ। ଲଙ୍କା, ଲୁଣ, ଭେଣ୍ଡିରେ ମୁଁ ମସଲା ଦେଇଦେବି। ତାପରେ କଲରା ସିଝି ଯାଇଛି, ତା ଦେହରେ ବି ଦେବି। ସବୁବେଳେ ମସଲାକୁ କଷିକି ଦିଏ, ଆଜି କଞ୍ଚା ଦେଇଦେଉଛି। କଞ୍ଚା ବି ଦେଲେ ଭଲ ଲାଗିବ, ତେଲରେ ତ ଭଜା ହେବ।
ଗରମ ଅଛି, ଟିକେ ଥଣ୍ଡା ହେଇଗଲେ ଏଥିରେ ଦେବି। କଲରାରେ ମୁଁ ଏମିତି ପାଣି ଅଂଶ ଅଛି, ତାକୁ ଚିପୁଡ଼ି ନେବି। ବେଶୀ ପାଣି ରହିଲେ ପିତା ଲାଗିବ। ଏବେ ଏଥିରେ ଦେଇଦେବା ମସଲା। ଅଳ୍ପ ଥଣ୍ଡା ହେଇଯାଇଛି, ଅଳ୍ପ ଗରମ ଅଛି। ଦେଇକି ପଖାଳ ଭାତରେ ଖାଇଲେ ବହୁତ ଟେଷ୍ଟି ଲାଗିବ ଭଜା। ଗରମ ହେଇଗଲାଣି, ସବୁ ଭେଣ୍ଡି ଆଉ କଲରାକୁ ଦେଇଦେବି। ଭେଣ୍ଡି ହେଇଗଲାଣି, ବାହାର କରିନେବା। କଲରା ଟିକେ ଲେଟ୍ ହେବ। କଲରା ଭଜା ହେଉଛି, ଭେଣ୍ଡି ଭଜା ସରିଗଲାଣି। ମୁଁ ବାଇଗଣ ଗୋଟେ ପୋଡ଼ୁଛି, ଦେଖନ୍ତୁ। ବାଇଗଣ ଗ୍ୟାସ୍ରେ ପୋଡ଼ି ନେଉଛି। ସୋରିଷ ତେଲ ଦେଇଦେଇଛି, ତାପରେ ମାରି ଦେଇଛି, ତା ଭିତରେ ବି ଟିକେ ଚିରିକି ଦେଇଦେଇଛି ସୋରିଷ ତେଲ। ଟିକେ ପୋଡ଼ି ଦେଇକି ତାପରେ ଛେଚା କରିକି ଖାଇବି। ଏମିତି କରିକି ଖାଆନ୍ତୁ ପଖାଳ, ସଜ ପଖାଳ ବି, ବାସି ପଖାଳ ନ ଖାଇଲେ ସଜ ପଖାଳ ବି ଖାଇବେ, ବହୁତ ଭଲ ଲାଗିବ। କଲରା ଭଜା ଗୋଟା ଭଜା ହେଇଗଲା। ଏବେ ଗ୍ୟାସ୍କୁ ବନ୍ଦ କରିନେବା। ସରିଗଲା, ଟିକେ ରେଷ୍ଟ ନେବି, ତାପରେ ଖାଇବା ହେବ। ଆଉ ଗୋଟାଏ ବେଳେ ଖାଇବୁ ଆଉ 12ଟା 12:30 ହେଲାଣି। ପୁଅ ସ୍କୁଲ ଯାଇଛି, ସେ ତ ଆସିଲେ ଭାତ ଖାଇବନି, ଟିକେ ଲେଟ୍ କରି ଖାଇବ। ତାକୁ ଭାତ ଏତେ ଭଲ ଲାଗେନି, ଟିକେ ରୁଟି ଏମିତି ଖାଇବା ଆଉ ଭଜା। ସେ ଖାଇଛି ନା, ଆଉ ଖାଇବନି, ଯାହା ଲେଟ୍ରେ ଖାଇବ। ମୁଁ ଭାତ ଖାଇବି ଆଉ ତାପରେ କ'ଣ କ'ଣ କରିକି ଖାଉଛି ଦେଖେଇବି। ଗୋଟେ ହେଇଗଲାଣି, ପୁଅ ଆସିବା ଟାଇମ୍ ହେଇଗଲାଣି, ଭୋକ ବି ଲାଗିଲାଣି। ଚାଲନ୍ତୁ, ମୁଁ ବାଇଗଣ ଯେଉଁ ପୋଡ଼ିଥିଲି ତାକୁ କ'ଣ ଛେଚା କରିନେଉଛି, ଚକଟି ନେବି। କ'ଣ କ'ଣ ପକେଇ କରୁଛି ଦେଖେଇବି। ଲେମ୍ବୁ ନେଇଛି, ଲୁଣ, ରସୁଣ ଆଉ କଞ୍ଚା ଲଙ୍କା ନେଇଛି। ବାଇଗଣ ଛଡ଼େଇ ନେଲି, ଅଳ୍ପ ସୋରିଷ ତେଲ ଦେବା। ଫଟେଇ ନେଲି ରସୁଣ, ଟିକେ କ୍ରସ୍ କରିନେଲି ଅଳ୍ପ, ତାପରେ ହାତରେ ଚକଟି ନେବି। ଲେମ୍ବୁ ବେଶୀ ଦେବାନି, ଖଟା ହେଇଯିବ। ପୁରା ଚିପୁଡ଼ିଲେନି ଲେମ୍ବୁଟା, ଅଳ୍ପ, ବହୁତ ରସ ବାହାରୁଛି ଲେମ୍ବୁଟା। ଚକଟା ହେଇଗଲା। କଲରା ଭେଣ୍ଡି ଗୋଟା ଭଜା, ବାଇଗଣ ଛେଚା ଆଉ ପଖାଳ, ସଜ ପଖାଳ ଏଟା। ଏମିତି ବନେଇ ଖାଇବେ, ବହୁତ ଭଲ ଲାଗିବ। କାରଣ ଗରମ ବହୁତ, ଖରା ହେଉଛି, ବହୁତ ଗରମ, ଖାଇବା ଭଲ। ଏରମ କରି ବନେଇ ଖାଇଲେ ବହୁତ ଭଲ, ପେଟ ଥଣ୍ଡା ରହିବ, ଦିମାଗ ବି ଥଣ୍ଡା ରହିବ। ଗରମ ଭାତ ଆଉ ଗରମ ତରକାରୀ ଖାଇ ହେବନି ଏଇ ଗରମରେ। ଖାଇନିଏ, ତାପରେ କଥା ହେବି। ବାଇଗଣ ଛେଚା, ବାଇଗଣ ଛେଚାଟା ପୁରା ଟେଷ୍ଟି ହେଇଛି। ପୁରା ରାଗ ହେଇଛି ଆଉ ଟେଷ୍ଟି ବି ହେଇଛି। ଟିକେ ଲେମ୍ବୁ ଦେଇଥିଲି ନା, ସୋରିଷ ତେଲ, ଟେଷ୍ଟି ପୁରା ହେଇଛି। ଦେଖନ୍ତୁ କଲରା ଭଜାଟା। ଏ ଗୋଟେ ଛୁଆ ସ୍କୁଲରୁ ଆସିକି କହୁଛି, ମୋ ମୁଣ୍ଡ ବିନ୍ଧୁଛି, ମୋ ଗୋଡ଼ ବଥା, ମୋ ହାତ ଭ୍ୟାକ୍ସିନ୍ ନେଇଥିଲି ବଥା। ଫଙ୍କସନ୍ ହେଉଥିଲା, ଆସିକି କହୁଛି। ଆଉ ଖାଇବନି, ଶୋଇଛି। ପୁଣି କେତେ ସମୟ ପରେ ଖାଇବ, ଠିକ୍ ଠିକଣା ନାହିଁ। ମୁଁ ଖାଇସାରିଲି। ଏବେ ଏ ଭିଡ଼ିଓଟିକୁ ଏଇଠି ରଖୁଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ, ଲାଇକ୍ କରିବେ, ଭଲ ଲାଗିଲେ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବେ, ପ୍ଲିଜ୍ ସପୋର୍ଟ କରନ୍ତୁ। ବାଏ ବାଏ, ଭିଡ଼ିଓଟିକୁ ଏଇଠି ରଖୁଛି।